ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ପୀଡ଼ିତା ମେଡିକାଲରେ ଭର୍ତ୍ତି। ଦୁର୍ଗାପୁରର ଏକ ଘରୋଇ ମେଡିକାଲରେ ଦ୍ୱିତୀୟ ବର୍ଷର ଛାତ୍ରୀ। ଘଟଣାସ୍ଥଳକୁ ଗଲେ ଜାତୀୟ ମହିଳା କମିଶନ ଟିମ୍। ନୂଆପଡ଼ା ପଲିଟିକ୍ସରେ ବଡ଼ ଟ୍ୱିଷ୍ଟ। ପଦ୍ମ ଧରିପାରନ୍ତି ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ। ଦେବୀ ମିଶ୍ର କହିଲେ, ରାତି ଯାଏଁ ଆମ ସହ ଯୋଗାଯୋଗରେ ଥିଲେ, ସକାଳୁ ଆସିଲେନି। ବିଜେପିର ଜବାବ, ନବୀନ ଛିଡ଼ା ହେଲେ ବି ନୂଆପଡ଼ା ଜିତିବ ବିଜେପି। ଜୟ ଧମାକା ପରେ ନୂଆପଡ଼ାରୁ ଭୁବନେଶ୍ୱର ହଲଚଲ। ଖରିଆ ରୋଡରେ ଢୋଲକିଆ ସମର୍ଥକଙ୍କର ବଡ଼ ରାଲି। ବରିଷ୍ଠ ନେତାଙ୍କୁ ନେଇ ନୂଆପଡ଼ାରେ ବିଜେଡିର ଗୁପ୍ତ ବୈଠକ। ଏପଟେ ଭୁବନେଶ୍ୱରରେ ବିଜେପିର ମାନସ ମନ୍ଥନ। ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ ପାଇଁ ଉଦ୍ୟମ ଚର୍ଚ୍ଚା। ବାରିପଦା ପିଆରଏମ୍ କଲେଜ ମେଡିକାଲ କଲେଜରେ ଚୋରି ଅଭିଯୋଗ। ସ୍ତ୍ରୀ ଏବଂ ନବଜାତ ଶିଶୁ ଚୋରି ଅଭିଯୋଗ। ସ୍ତ୍ରୀ ଏବଂ ପ୍ରସୂତି ୱାର୍ଡରୁ 3 ଦିନର ଶିଶୁପୁତ୍ର ଚୋରି ଅଭିଯୋଗ। ଟିକା ଦେବା ନାଁରେ କିଛି ବ୍ୟକ୍ତି ଶିଶୁକୁ ନେଇ ଫେରାର। ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ପଦକ୍ଷେପ। ରେଡ୍ ଜୋନ୍ ଅବଧି 3 ବର୍ଷ, 2028 ସେପ୍ଟେମ୍ବର 25 ଯାଏଁ ବୈଧତା। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। କାମାକ୍ଷାନଗର ଅଞ୍ଚଳରେ ବାଘକୁ ନେଇ କୋକୁଆ ଭୟ। କନ୍ଦାରୀପାଟ ଗାଁ ଜଙ୍ଗଲରେ ଷଣ୍ଢର ମୃତଦେହ ଉଦ୍ଧାର ପରେ ଆତଙ୍କିତ ଲୋକେ। ମହାବଳ ବାଘ ମାରିଥିବା ଅନୁମାନ। 4 ଦିନ ହେଲାଣି ରେଞ୍ଜରୁ ରେଞ୍ଜ ଘୁରି ବୁଲୁଛି। ଲୋକଙ୍କୁ ସଚେତନ କଲା ବନ ବିଭାଗ। ଏବଂ ଜୟସ୍ୱାଲ ଓ ଗିଲ୍ଙ୍କ ଶତକ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 5 ୱିକେଟ୍ରେ ବିଶାଳ 518 ରନ୍ ସହ ପ୍ରଥମ ଇନିଂସ ଘୋଷଣା କଲା ଟିମ୍ ଇଣ୍ଡିଆ। ଅପରାଜିତ 129 ରନ୍ କଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ସାଇ ସୁଦର୍ଶନ ପିଟିଲେ 87 ରନ୍।